ସେ ତିରଙ୍ଗା ପତାକା ସେ ଜାଗାରେ ସାର୍, ତିରଙ୍ଗା ପତାକା ରଖିଯିବା ଜାଗା କି ସେଇଟା?
ତିରଙ୍ଗା କୋଉଠି ରଖାହେଇଛି?
ସେ ଜଙ୍କ ରୁମ୍ରେ।
ନା, ଆମ ତିରଙ୍ଗା ପତାକା ଆମ ସେଫ୍ ରଖାହେଇଛି।
ଆଉ ସେଇଟା କୋଉଠୁ ଆସିଲା ସାର୍?
କହିଲେ ଆମେ ଦେଖେଇଦେବୁ।
ସେଇଟା କୋଉଠୁ ଆସିଲା?
ସେ କୋଉଠୁ ଆସିଲା ମୁଁ କହିପାରିବିନି।
ଆପଣ ଷ୍ଟାଫ୍ ପଚାରିଲେ, ଆପଣ ଷ୍ଟାଫ୍ କହୁଛନ୍ତି ଆମେ କିଛି ଜାଣିନୁ, ଆପଣ ସୁପରିଟେଣ୍ଡେଣ୍ଟକୁ ଡାକନ୍ତୁ, ପଚାରନ୍ତୁ।
ପଚାରନ୍ତୁ।
ମୁଁ ସେଇଆ ପଚାରୁଛି, ଆପଣ ଜାଣିନାହାନ୍ତି ବୋଲେ ଆଉ କିଏ ଜାଣେ?
ଜାତୀୟ ପତାକାକୁ ପୋଛା କନା କରି ପକାଇଲେ ପାତ୍ରପୁର ମେଡିକାଲ କର୍ମଚାରୀ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏନେଇ ବିପିଏମ୍ଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବାରୁ ସେ କହିଲେ, ହଁ, ମୁଁ ଭୁଲବଶତଃ ଜଙ୍କ ରୁମ୍ରେ ରହିଯାଇଛି।
ଆଉ ସେଇଟା କିଏ ବାହାର ଲୋକ ଆଣିକି ସେଠି ରଖିଥିଲେ ନା କ'ଣ ସାର୍? କାହିଁକି ରଖିଥିବେ ସାର୍?
ମୁଁ ଜାଣିନି।
ଆପଣ ଜାଣିନାହାନ୍ତି? ଆପଣଙ୍କ ମେଡ଼ିକାଲରେ ଯାହା ହେଉଛି ଆପଣ ଜାଣିପାରୁନାହାନ୍ତି?
ନାଇଁ, ମୁଁ ଜାଣିନି।
ଆପଣ ଜାଣିପାରୁନାହାନ୍ତି?
କେବେ ଖୋଲା ହଉନି। ଆଜି ବହୁତ ଲୋକ ଆସିଥିଲେ, ଥିଲା, ତାପରେ ରଖିছে। କବାଟଟା ଖୋଲା ଅଛି, ଜଙ୍କ ରୁମ୍। ଯୋଉଟା ଡିସକାର୍ଡ ଜିନିଷଟା ରଖା ହଉଛି।
ସେଠି ଜଙ୍କ ରୁମ୍ରେ ଯେଉଁ ମେଡ଼ିସିନ ଯାକ, ଡେଟ୍ ଥିବା ମେଡ଼ିସିନ ଯାକ କାହିଁକି ତଳେ ସବୁ ପଡ଼ିଛି, ଚିହ୍ନ ବିଚ୍ଛିନ୍ନ ହେଇ ପଡ଼ିଛି ସାର୍? ଆମ ପାଖରେ ଭିଡ଼ିଓ ଅଛି। ଅଛି ସାର୍, ଆମ ପାଖରେ ଏଭିଡେନ୍ସ ଅଛି। ସେଠି ଲେଟ୍ରିନ୍ ପାଇଁ, ସେଠି ଭିତରେ ଲେଟ୍ରିନ୍ ୟୁଜ୍ କରାହେଉଛି, କିନ୍ତୁ ତା କବାଟ ନାହିଁ। ଲେଟ୍ରିନ୍ ୟୁଜ୍ ଯେଉଁଠି କରାହେଉଛି।
ସେଟା ଜଙ୍କ ରୁମ୍ ପରା ନ।
ଆରେ ସେ ଠିକ୍ ଅଛି, ସେଠି ଜଙ୍କ ରୁମ୍ରେ କାହିଁ ମେଡ଼ିସିନ କାହିଁକି ରଖାଯାଉ? ଜଙ୍କ ରୁମ୍ ଆପଣ କହିଲେ, ଆପଣ କହିଲେ ଜଙ୍କ ରୁମ୍ ମାନେ ସେ ଭିତରେ କୌଣସି ଆବଶ୍ୟକ ସାମାନ ସେଠି ରଖାଯାଏ ନାହିଁ, କିନ୍ତୁ ମେଡ଼ିସିନ କାହିଁକି ସେ ଭିତରେ ରଖାହେଇଛି? ଜଙ୍କ ରୁମ୍ରେ ସେଲାଇନ୍ ବଟଲ କାହିଁକି ଏବେ ରଖାହେଇଛି? ସାର୍ ଦେଖିଲେ, ସାର୍ ଆପଣ ଦେଖିଲେ ସେଲାଇନ୍ ବଟଲ ଅଛି?
ଲେବର ରୁମ୍ରେ ସାଲାଇନ୍ ରଖିବା ଜାଗା ନାହିଁ, ସେ ରଖିଥିବେ।
କିଏ ରଖିଥିବେ?
ଦିଦି ମାନେ ରଖିଥିବେ।
ସାର୍, କେବେ ରଖିଥିବେ ବୋଧେ?
କେବେ ରଖିଥିବେ ମୁଁ କହିପାରିବିନି।
ଆପଣ ଯେଉଁ ସାର୍, ଆପଣ ସୁପରିଟେଣ୍ଡେଣ୍ଟ ଅଛନ୍ତି, ମେଡ଼ିକାଲରେ ଯାହା ଯାହା ସାମାନ ଆପଣ ଆଉ କ'ଣ ଦେଖୁଛନ୍ତି ସାର୍?
କିଛି ମୁଁ ଦେଖିବାର। ସବୁ କିଛି ରଖିବା।
ଆପଣ ବିନା ମାସ୍କରେ କାହିଁକି ଅଛନ୍ତି ସାର୍?
ଦେଖିବେ, ଇମ୍ୟୁନାଇଜେସନ ଦେଖା ହଉଛି, ସବୁ ଦେଖା ହଉଛି। ହେଲା, ସେତିକି ନା?
ହଁ।
Thank you.
ହଁ ସାର୍, ମୁଁ ଗୋଟେ 10 ମିନିଟ୍ ଅଧଘଣ୍ଟା ତଳେ ମୁଁ ଭିଡ଼ିଓ କରିଥିଲି। ଆପଣ ଯେତେବେଳେ ଟ୍ରିଟମେଣ୍ଟ କରୁଛନ୍ତି, ସେତେବେଳେ ଆପଣ ବିନା ମାସ୍କରେ କାହିଁକି ଟ୍ରିଟମେଣ୍ଟ କରୁଛନ୍ତି? ମୁଁ ଭିଡ଼ିଓ ଅଛି ସାର୍, ମୋ ପାଖରେ। ମୋ ପାଖରେ ଭିଡ଼ିଓ ଅଛି।
ହଁ, ଠିକ୍ ଅଛି।
ଆପଣ କରିପାରିବେ?
ମୁଁ ମୋର ଥଣ୍ଡା ଜ୍ୱର ହେଇଛି, ସେଥିପାଇଁ ମାସ୍କ କଥା କହିପାରୁନି।
ଯଦି ସେଇ ବିଷୟ ଆମେ ପୁଲିସକୁ କହିଲେ ଶୁଣିବେ ସାର୍? ପୁଲିସ ଶୁଣିବେ? ଯଦି ମୁଁ କାଲି ସକାଳୁ ମୋ ଥଣ୍ଡା ଜ୍ୱର ହେଉଛି, ମୁଁ ରାସ୍ତାରେ ବାଇକ୍ରେ ଯାଉଥିବି, ପୁଲିସ ମୋତେ ସାମ୍ନାରେ ଆସିବେ?
ଜଣେ ବି ମାସ୍କ ପିନ୍ଧିନି।
କିଏ? ଦେଖୁନାହାନ୍ତି।
ହଁ, ଠିକ୍ ଅଛି।
ଆପଣ ଯେମିତି କହିଲେ।
ମୁଁ ଖାଇବା ବି ଅଛି।
ହଉ, ଠିକ୍ ଅଛି ସାର୍।
ଜାତୀୟ ପତାକାକୁ ସମ୍ମାନ ସହିତ ରଖିବା କଥା, ଆପଣ ଏହି ତ୍ରିରଙ୍ଗା ପତାକାର ଅପମାନ କରୁଛନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ବିପିଏମ୍ ମହାଶୟ ରାଗିଯାଇ ଉକ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସଦାଚରଣ କରିଥିଲେ ଏବଂ ମେଡିକାଲ ଇନଚାର୍ଜ ଡାକ୍ତର ସମ୍ବିତ ବେଗ୍ରାୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଆମର ତ୍ରିରଙ୍ଗା ପତାକା ଅଫିସରେ ଅଛି, ଏହି ପତାକାଟି ବାହାରୁ କେହି ଆଣି ରଖିଦେଇଥିବେ। ଯଦି ରଖିଥିବେ କାହିଁକି ରଖିଲେ? ଯଦି ଡାକ୍ତରଙ୍କ କଥା ସତ୍ୟ ଅଟେ ତାହେଲେ ଏହାର ତଦନ୍ତ କରାଯାଉ ଏବଂ ଜାତୀୟ ପତାକାକୁ ଅସମ୍ମାନ କରୁଥିବା କର୍ମଚାରୀ ତଥା ମେଡିକାଲ ଷ୍ଟାଫ୍ ତଥା ମେଡିକାଲ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।